ZEE5 app download करें और देखें पूरे एपिसोड बिल्कुल फ्री।
ଏତେଟା ନିଶ୍ଚିନ୍ତ ହବା କଣ ଠିକ ହଉଛି ମଲ୍ଲିକା? ଏ ପାୟଲ କିନ୍ତୁ ତମ ନିଜ ରାଜ୍ୟରୁ ଯାଇ ଚମ୍ପା ଫୁଲ ଉଦ୍ଧାର କରି ଆଣିଛି, ତମେ ଅଟକେଇ ପାରିଲନି।
ମୋର ତ ବିଶ୍ୱାସ ବି ହଉନି, ମଣିଷର ଝିଅ ହେଇ ତୁ ଏତେ ନିର୍ଲୋଭୀ ହେଲୁ କିପରି?
ତତେ ଗୋଟେ କିଛି ନବାକୁ ପଡ଼ିବ ପାୟଲ, ଯାହା ତୋ ପାଖରେ ସାରା ଜୀବନ କର୍କଟ ରାଜାର ସ୍ମୃତି ହିସାବରେ ରହିବ।
ତୁ ନିଜେ ହିଁ ପସନ୍ଦ କରିକି ନେ, ତୋର ଯୋଉଟା ମନ ଚାହୁଁଛି। ଏମିତି କିଛି ଯାହାକୁ ଦେଖିଲେ ତୋର ଆମମାନଙ୍କ କଥା ମନେ ପଡ଼ିବ।
ଠିକ ଅଛି। ତାହେଲେ ଏଇ ରୁମାଲଟା ଥାଉ ମୋ ସହିତ।
ଏଇ ରୁମାଲ କିନ୍ତୁ ସାଧାରଣ ରୁମାଲ ନୁହେଁ, ଇଏ ହେଲା ଯାଦୁ ରୁମାଲ।
ଯାଦୁ ରୁମାଲ?
ହଁ, ଏଇ ରୁମାଲର ଗୁଣ ଜାଣି ରଖ, କାମରେ ଲାଗିବ। ଯେକୌଣସି କ୍ଷତ ସ୍ଥାନରେ ଏହି ରୁମାଲ ଥରେ ମାତ୍ର ଗୁଡ଼େଇ ଦେଲେ ହିଁ କ୍ଷତର ଉପଶମ ହେଇଯାଏ। ଯେତେ ବଡ଼ କ୍ଷତ ହେଉନା କାହିଁକି, ତା ଥରକରେ ଶୁଖିଯାଏ। ଆଖି ନିମିଷରେ ଆହତ ପ୍ରାଣୀ ସୁସ୍ଥ ହେଇ ଉଠି ବସେ।
ସତରେ ତ ବହୁତ ବଡ଼ କାମରେ ଆସିବ ଏ ରୁମାଲଟା। ଏଇଟା ଆପଣଙ୍କର ଆଶୀର୍ବାଦ ହିସାବରେ ମୁଁ ଗ୍ରହଣ କଲି।
ଜାଣିଛି ମାତା, ଆଉ ସେଇଥିପାଇଁ ମାୟା ଯିବ ସେଇ ସାଗର ରାଣୀର ଦେଶକୁ ଚମ୍ପା ଫୁଲକୁ ପହରା ଦବାକୁ। ଆଉ ଖାଲି ପହରା ଦବାକୁ ନୁହେଁ, ତା ସହିତ ମାୟା ବଳରେ ପାୟଲକୁ ବନ୍ଦୀ କରି ନେଇ ଆସିବ ମୋ ପାଖକୁ। କଣ ହେଲା ମାୟା, ପାରିବୁ ତ? କହ, ପାରିବୁ ତ ତୁ? ପାରିବୁ ତ?
ପାରିବି, ପାରିବି।
ମୋ ପ୍ରଣାମ ଗ୍ରହଣ କରନ୍ତୁ। ଏଥର ମୁଁ ଯାତ୍ରା କରିବି।
ସାବଧାନରେ ଯିବ, ଗଭୀର ସମୁଦ୍ର, ଚାରିଦିଗରେ ବିପଦ। ଆଖି କାନ ଖୋଲା ରଖିବ କିନ୍ତୁ। ବିଦାୟ।
ଚାଲ, ତତେ ଆମେ ପଥ ଦେଖେଇଦେବୁ।
ବିଦାୟ, ବିଦାୟ, ବିଦାୟ।
ରାଣୀଙ୍କ କକ୍ଷରେ ସିନ୍ଦୁକ ଭିତରେ ଅଛି ସେଇ ଔଷଧର ପେଟେରା, ଆଉ ସେଇ ପେଟେରା ଭିତରେ ଏକ ଝିନୁକ ଭିତରେ ଭର୍ତ୍ତି ହେଇଅଛି ସେଇ ପ୍ରଲେପ।
ଆରେ, ମୁକ୍ତା ସେଠି ସେ ସିନ୍ଦୁକ ପାଖରେ କ'ଣ କରୁଛି? ଟିକେ ଦେଖେ ତ।
ଏଇଟା ତ ସେଇ ଝିମୁକ। ଏହା ଭିତରେ ଅଛି ଗରଳ ଭ୍ରମରର ବିଷ କାଟିବାର ଔଷଧ।
କ'ଣ ତୋ ହାତରେ? ସିନ୍ଦୁକ ଭିତରୁ ତୁ କ'ଣ ବାହାର କଲୁ, ଦେଖେଇଲୁ।
ବେଶ, ଆମର ସୀମା ଶେଷ। ଆମେ ଆଉ ଆଗକୁ ଯାଇପାରିବୁନି ପାୟଲ। ସାମ୍ନାର ନୀଳ ଜଳ ଶେଷରେ ସେଇ ଧୂସର ଜଳରୁ ସମୁଦ୍ରଠାରେ ବିଷାକ୍ତ ତାରା ମାଛର ଇଲାକା ଆରମ୍ଭ ହଉଛି।
ତାରା ମାଛଙ୍କ ସ୍ଥାନ ଗଭୀର ସମୁଦ୍ରରେ ଅଛି ବିଷାକ୍ତ ତାରା ମାଛମାନେ। ସେମାନେ ଥରେ ତମକୁ ଛୁଇଁ ଦେଲେ ବିଷରେ ନୀଳ ହେଇଯିବ ତମ ଶରୀର।
ପ୍ରଲେପ? ପ୍ରଲେପ ନେଇ କ'ଣ କରିବୁ? କାହା ପାଇଁ ତୁ ଔଷଧ ନେଇ ଯାଉଥିଲୁ? କାହାର କ'ଣ ହେଇଛି? ଦେଖ ମୁକ୍ତା, ତୁ କିନ୍ତୁ ମତେ ସବୁ ସତ କଥା କହ, ନହେଲେ ମୁଁ ରାଗିଯିବି କହୁଛି। ଆଉ ମୁଁ ରାଗିଗଲେ କ'ଣ କରିବି ସେଇଟା ତୁ ଭଲ ଭାବରେ ଜାଣିଛୁ।
ମୁଁ ଶୁଣିଛି ସେମାନଙ୍କ କଥା। ସେମାନେ କୁଆଡେ ଖୁବ୍ ଭୟଙ୍କର। ତାଙ୍କ ଦେହରେ ବିଷ ଅଛି।
ବିଷ ଭଳି ବିଷ, ଛୁଇଁ ଦେଲେ ଚରିଯିବ ସାରା ଶରୀରରେ। ତେଣୁ ଏଇ ଧୂସର ଜଳ ଆଡ଼କୁ ଆମେ ଯାଉନୁ। କିନ୍ତୁ ତୁ ଖୁବ୍ ସାବଧାନରେ ଯା ପାୟଲ। ଏଇ ତାରା ମାଛ ମାନଙ୍କର ଇଲାକା ଶେଷ ହେଲେ ଯାଇ ଆରମ୍ଭ ହବ ମାଂସଖିଆ ମାଛର ଇଲାକା। ଏହାପରେ ପ୍ରତି ପଦକ୍ଷେପରେ ବିପଦ। ଏବେଠୁ ତତେ ସାବଧାନ କରୁଛି, ଭାବିକି ଦେଖ ଏଇ ବିପଦ ଭିତରକୁ ଯିବୁ ନା ନାହିଁ।
ନା ନା, ମତେ ଯିବାକୁ ହିଁ ପଡିବ। ଅନ୍ୟ କୌଣସି ଉପାୟ ନାହିଁ। ବିପଦ ଆସିଲେ ବି କିଛି କରିବାର ନାହିଁ। ତମେ ଫେରିଯାଅ। ବିଦାୟ ବନ୍ଧୁମାନେ।
ବିଦାୟ ପାୟଲ।
ବିଦାୟ ପାୟଲ।
ଠିକ ଅଛି, ତା ମାନେ ତୁ କିଛି କହିବୁନି ଏଇଆ ତ? ତାହେଲେ ଏଥର ଦେଖ ମୁଁ କ'ଣ କରୁଛି।
ନା ନା, ମୁଁ ତୁମକୁ ସବୁ କହିବି। ତମେ ଆଉ ଭୟ ଦେଖାଅନି ମତେ। ମୁଁ ତମକୁ ସବୁ କହିବି। ତମ ଦି ପାଦ ତଳେ ପଡୁଛି।
ଆଚ୍ଛା ଠିକ ଅଛି, ମୁଁ ତୋତେ ଆଉ ଗାଳି ଦେବିନି, ତୁ କାନ୍ଦିନି। କିନ୍ତୁ ତୁ ମତେ ସବୁ ସତ କଥା କହିବୁ। କାହା ପାଇଁ ତୁ ଔଷଧ ନେଇ ଯାଉଥିଲୁ? କହ, କାହା ପାଇଁ ନେଇ ଯାଉଥିଲୁ?
ସେ ଯୋଉ ମଣିଷଟା ପାଇଁ।
ସେଇ ମଣିଷ ପାଇଁ? କୋଉ ମଣିଷ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।